ଆଜିର ବିଷୟବସ୍ତୁ ପରୀକ୍ଷା ପୂର୍ବରୁ ଆତ୍ମବିଶ୍ୱାସ। ଲେଖକ ଡକ୍ଟର ନରେନ୍ଦ୍ର ସେଠୀ। ପରୀକ୍ଷା ସମୟ ଆସିଗଲେ ସେ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କ ମୁଣ୍ଡ ଭାରାକ୍ରାନ୍ତ ହୋଇଯାଏ। ସେମାନେ ଚିନ୍ତିତ ହୋଇପଡ଼ନ୍ତି, ପରୀକ୍ଷାରେ ପାସ୍ କରିପାରିବି ତ? ଯଦି ପାସ୍ କରେ ମୋ ଭବିଷ୍ୟତ କ'ଣ ହେବ, ତାପରେ କ'ଣ କରିବି, ଇତ୍ୟାଦି ତାର ଅନେକ କଥା। ପିଲାଙ୍କ ଉପରେ ପରୀକ୍ଷା ସମୟରେ ଅନେକ ଚାପ ରହେ। ପରୀକ୍ଷା ଚାପର କାରଣ ଜାଣିଲେ ଛାତ୍ରମାନଙ୍କୁ ସେମାନଙ୍କର ଭାବନାକୁ ବୁଝିବାରେ ଏବଂ ସେମାନଙ୍କର ଚିନ୍ତା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସବୁ ମାତା ପିତା ସେମାନଙ୍କ ପିଲାମାନଙ୍କ ଠାରୁ ବହୁତ ଆଶା କରନ୍ତି ଏବଂ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାକୁ ସେମାନଙ୍କ ଉପରେ ଚାପ ପ୍ରୟୋଗ କରନ୍ତି। ଫଳରେ ପିଲା ପରୀକ୍ଷାରେ କୃତକାର୍ଯ୍ୟ ନହେଲେ ଭବିଷ୍ୟତ ଅନ୍ଧକାରମୟ ବୋଲି ଧରିନିଏ। ଏ ବିଷୟରେ ଏକ ରୋଚକ ତଥ୍ୟ ଉପସ୍ଥାପନ କରାଯାଇପାରେ। ଏଇ କଥାଟି ଗପ ନୁହେଁ କି କାହାଣୀ ବି ନୁହେଁ। କଥାଟି ଊନବିଂଶ ଶତାବ୍ଦୀର। ଜଣେ ପିଲାକୁ ସ୍କୁଲ ଛୁଟି ବେଳେ ପ୍ରଧାନ ଶିକ୍ଷକ ଏକ ବନ୍ଦ ଲଫାପାରେ ଚିଠିଟିଏ ଧରେଇ ଦେଇ କହିଲେ, ମାଆକୁ ଦେବୁ। ପିଲାଟିର ବାପା ନଥାନ୍ତି। ସାର୍ଙ୍କ କହିବା ଅନୁଯାୟୀ ପିଲାଟି ଆସୁ ଆସୁ ଚିଠିଟି ମା ହାତକୁ ବଢ଼େଇ ଦେଲା। ଚିଠିଟିରେ ଉଲ୍ଲେଖ ଥିଲା, ମାନନୀୟ ଅଭିଭାବିକା, ଆପଣଙ୍କ ପୁଅ ଗୋଟେ ଗଜ ମୂର୍ଖ। ତା ପାଖରେ ଏକ ସାଧାରଣ ପିଲାର ଜ୍ଞାନ ବି ନାହିଁ। ସେ ପାଠ ପଢ଼ିବା ପାଇଁ ଅଯୋଗ୍ୟ। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆପଣଙ୍କ ପୁଅକୁ ଆମ ସ୍କୁଲରେ ଆଉ ରଖିହେବ ନାହିଁ। ତାକୁ ଅନ୍ୟତ୍ର କେଉଁ ଏକ ସ୍କୁଲକୁ ସ୍ଥାନାନ୍ତର କରିଦିଅନ୍ତୁ, ଯେଉଁଠି ଏଭଳି ପିଲାଙ୍କ ପ୍ରତି ଅତିରିକ୍ତ ଧ୍ୟାନ ରଖାଯାଏ। ଏହା ତା ଭବିଷ୍ୟତ ପାଇଁ ଭଲ। ଚିଠିଟି ପଢ଼ିସାରି ପିଲାଟିର ମା ମନ ଦୁଃଖରେ ଭାଙ୍ଗି ପଡ଼ିଲା। ପିଲାଟି ପ୍ରଶ୍ନ କଲା, ମା, ଚିଠିରେ କ'ଣ ଲେଖା ଅଛି? ଆଖିର ଲୁହକୁ ତରବର କରି ପୋଛି ଦେଇ ମା ପୁଅକୁ ଆଦରରେ ଜାବୁଡ଼ି ଧରିଲେ। ତା ମୁଣ୍ଡକୁ ଆଉଁସି କହିଲେ,
ଧନରେ, ତୁ ସମସ୍ତଙ୍କଠୁ ଅଲଗା। ତୋଠି କିଛି ବିଶେଷ ଗୁଣ ଅଛି, ଯାହା ବିଷୟରେ ପ୍ରଧାନ ଶିକ୍ଷକ ମୋତେ ଲେଖିଛନ୍ତି। ମୁଁ ଏହା ଜାଣି ବହୁତ ଖୁସି। ତୋର କୌଣସି ସାଙ୍ଗ ତୋ ଭଳି ମେଧାବୀ ଓ ଚାଲାକ ନୁହନ୍ତି। ତେଣୁ ତୁମ ସ୍କୁଲ ପ୍ରଶାସନ ତୋତେ ସବୁ ପିଲାଙ୍କ ସହ ଏକାଠି ପଢ଼େଇ ପାରୁନାହାନ୍ତି। ପ୍ରଧାନ ଶିକ୍ଷକ ଚାହୁଁଛନ୍ତି ତୋର ଆଡ଼ମିସନ୍ ଆଉ ଏକ ଭଲ ସ୍କୁଲରେ କରିବାକୁ, ଯେଉଁଠି ତୋ ଭଳି ଅତି ଗୁଣୀ ଓ ମେଧାବୀ ପିଲା ପଢ଼ୁଛନ୍ତି।
ପିଲାଟି ଆଶ୍ୱସ୍ତ ଅନୁଭବ କଲା। ସେଇଦିନ କୌଣସି ସ୍କୁଲକୁ ନ ଯାଇ ନିଜ ମାତାଙ୍କ ପାଖରେ ପଢ଼ିଲା। ସେଇ ପିଲାଟି ବଡ଼ ହୋଇ ବିଖ୍ୟାତ ବୈଜ୍ଞାନିକ ଥମାସ ଆଲଭା ଏଡିସନ୍ ଭାବରେ ସୁଖ୍ୟାତି ଅର୍ଜନ କଲେ। ବିଶ୍ୱର ସବୁଠାରୁ ବିଦ୍ୱାନ ଓ ବୁଦ୍ଧିମାନ ବୈଜ୍ଞାନିକ ଭାବରେ ପରିଚିତ ହେଲେ। ଗ୍ରାମଫୋନ୍, ବିଦ୍ୟୁତ ବଲ୍ବ ଇତ୍ୟାଦି ଅନେକ ଜିନିଷ ଉଦ୍ଭାବନ କଲେ। କଥା ଏତିକିରେ ସରିନି। ଆଉ ଗୋଟେ ରୋଚକ କଥା ହେଲା, ଦିନେ ଥମାସ ଏଡିସନ୍ ତାଙ୍କ ମାଆଙ୍କର ପୁରୁଣା ଟ୍ରଙ୍କ ବାକ୍ସକୁ ଖୋଲିଲା ବେଳକୁ ଏକ ଚିଠି ପାଇଲେ। ସେ ଚିଠି ଯାହାକୁ ପିଲାଦିନେ ପ୍ରଧାନ ଶିକ୍ଷକ ତାଙ୍କ ମାଆଙ୍କୁ ଦେଇଥିଲେ। ଚିଠି ପଢ଼ିଲା ବେଳକୁ ତାଙ୍କ ଆଖିରୁ ଲୁହ ବୋହି ଚାଲିଥାଏ। ସେ ନିଜେ ନିଜକୁ ବିଶ୍ୱାସ କରିପାରିଲେନି। ସେ ତାଙ୍କ ମାଆଙ୍କ ସାହସ ଧୈର୍ଯ୍ୟ ଆଗରେ ନତମସ୍ତକ ହେଲେ। କାନ୍ଥରେ ଟଙ୍ଗା ଯାଇଥିବା ମାଆଙ୍କର ଫଟୋକୁ ଅନେଇଲେ। ମା ତାଙ୍କ ଜୀବନକୁ କେମିତି ପରିବର୍ତ୍ତନ କରିଦେଲେ ସେ ଆଜି ଅନୁଭବ କରିପାରୁଥିଲେ। ସ୍କୁଲର ସବୁଠୁ ଗଧ ପିଲାକୁ ସେ ବିଶ୍ୱର ସବୁଠାରୁ ବୁଦ୍ଧିମାନ ଖ୍ୟାତି ସମ୍ପନ୍ନ ବୈଜ୍ଞାନିକ କରିପାରିଲେ। ଏହାଠାରୁ ଆଉ ଗର୍ବର କଥା କ'ଣ ଅଛି? ତେଣୁ ଭଲ ନମ୍ବର ନ ରହିବା ବା ଅନ୍ୟମାନଙ୍କ ଭଳି ଭଲ କରି ନ ପାରିଲେ ମଧ୍ୟ ଜଣେ ଭଲ ମଣିଷଟେ ତ ହୋଇପାରିବ। ପରୀକ୍ଷାରେ ଭଲ ନମ୍ବର ଆଣିପାରିଲେ ବହୁତ ଭଲ। ମାତ୍ର ଯଦି ଚେଷ୍ଟା କରିବା ସତ୍ତ୍ୱେ କମ୍ ନମ୍ବର ଆସିଲା, ଦୁଃଖୀ ହେବା ଆଦୌ ଉଚିତ ନୁହେଁ। ଉଲ୍ଲେଖଯୋଗ୍ୟ, ଇତିହାସର ଅନେକ ମହାପୁରୁଷ ପିଲାଦିନେ ମେଧାବୀ ଛାତ୍ର ନଥିଲେ। ଉଦାହରଣ ସ୍ୱରୂପ Einstein, Benjamin Franklin, Steve Job, Bill Gates, Walt Disney, Mark Zuckerberg ଓ ସଚିନ ତେନ୍ଦୁଲକର ପ୍ରମୁଖ ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ କେହି ଜଣେ ଭଲ ଛାତ୍ର ବି ନଥିଲେ। ତେଣୁ ଆତ୍ମବିଶ୍ୱାସ ହରେଇ ନିଜର ଦୁର୍ବଳତା କେଉଁଠି ଖୋଜି କରି ତାର ନିରାକରଣ କରିବା ଆବଶ୍ୟକ। ତେଣୁ ପରୀକ୍ଷା ପୂର୍ବରୁ ପିଲାର ଆତ୍ମବିଶ୍ୱାସ ବୃଦ୍ଧି କରିବା ଉଭୟ ମାତା ପିତା ଓ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ଅନୁଯାୟୀ 2015 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ଆମ ଦେଶରେ 39,775 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। 2012ର ଲାସନେଟ୍ ରିପୋର୍ଟ ଅନୁସାରେ ଭାରତରେ 15ରୁ 29 ବର୍ଷ ବୟସର ଯୁବକମାନଙ୍କର ଆତ୍ମହତ୍ୟା ହାର ବିଶ୍ୱରେ ସର୍ବାଧିକ, ଯାହା ଅତ୍ୟନ୍ତ ଚିନ୍ତାଜନକ।